ସୋ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବନମାଳୀ ଏଜୁକେସନ୍ ଚ୍ୟାନେଲରେ। ସୋ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ନିଜ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲିଖନ ଜାଣିବା। ତ ଦେଖ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗମାନଙ୍କ ସହିତ ସେୟାର ଜରୁର କରିଦେବେ।
ପ୍ରିୟ ପାନାଲ, ମୋର ଆନ୍ତରିକ ଶୁଭେଚ୍ଛା ନେବୁ। ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ବହୁଦିନ ପରେ ତୋର ଚିଠି ଖଣ୍ଡେ ପାଇ ବହୁତ ଖୁସି ହେଲି। ସେଥିରେ ତୋର ଜୀବନର ଲକ୍ଷ୍ୟ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛୁ। ପଢ଼ି ବହୁତ ଖୁସି ଲାଗିଲା। ତତ୍ ସହିତ ମୋ ଜୀବନର ଲକ୍ଷ୍ୟ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛୁ, ତାହା ଏହି ଚିଠିରେ ବର୍ଣ୍ଣନା କରୁଛି। ପ୍ରତ୍ୟେକ ମନୁଷ୍ୟର ଜୀବନର ଲକ୍ଷ୍ୟ କିଛି ନା କିଛି ଥାଏ। ଲକ୍ଷ୍ୟବିହୀନ ଜୀବନକୁ ନାଉରୀ ବିହୀନ ନୌକାଟିଏ ସହିତ ତୁଳନା କରାଯାଏ। ସେହି ଦୃଷ୍ଟିରୁ ଲକ୍ଷ୍ୟଟିଏ ନିଶ୍ଚିତ କରି ଜୀବନକୁ ସେହି ଦିଗରେ ସଫଳ ଭାବରେ ଅଗ୍ରସର କରାଇ ଲକ୍ଷ୍ୟ ପ୍ରାପ୍ତ ହେଲେ ଜୀବନ ସାର୍ଥକତା ଲାଭ କରେ। ମୁଁ ଜୀବନରେ ଜଣେ ଭଲ ଇଞ୍ଜିନିୟର ହେବାକୁ ଇଚ୍ଛା ପ୍ରକାଶ କରିଛି। ମୋ ପିତାମାତା ମଧ୍ୟ ମୋ ଲକ୍ଷ୍ୟ ବିଷୟରେ ଜାଣି ଖୁସି ବ୍ୟକ୍ତ କରିଛନ୍ତି। ମୁଁ ଦକ୍ଷ ଇଞ୍ଜିନିୟର ହୋଇ ଗଠନମୂଳକ କାର୍ଯ୍ୟ କରି ଦେଶର ପ୍ରଗତି କରିବି। ନୂଆ ଯନ୍ତ୍ରପାତି ନିର୍ମାଣ କରିବାରେ ମନୋନିବେଶ କରିବି। ତେଣୁ ବର୍ତ୍ତମାନଠାରୁ ଇଣ୍ଟରନେଟ୍, ଖବରକାଗଜ ଓ ପତ୍ର ପତ୍ରିକାରେ ବାହାରୁଥିବା ନୂଆ ନୂଆ ତଥ୍ୟ ବିଷୟରେ ଖବର ରଖୁଛି। ମୋର ଏହି ସାଧନାରେ କୌଣସି ଜିନିଷ ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଆମେ ଦୁହେଁ ନିଜ ନିଜର ଲକ୍ଷ୍ୟ ବିଷୟରେ ଅବଗତ ହେଲେ। ଗୁରୁଜନମାନଙ୍କୁ ମୋର ସମ୍ମାନ। ମୁଁ ଆଉ ବିଶେଷ କିଛି ଲେଖୁନାହିଁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ପରିବାର ସହ ତୁ ସେଠାରେ ଭଲରେ ଥିବୁ। ଏତିକିରେ ରହୁଛି। ଇତି, ତୋର ସାଙ୍ଗ ରମେଶ।